ବଜେଟ୍ ଆଗତ ପରେ ଆଜି ଖୋଲିଲା ଷ୍ଟକ୍ ମାର୍କେଟ। ଆଉ ବଡ଼ କଥା ହେଉଛି, ବମ୍ବେର ଯୋଉ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ସେଥିରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 700 ପଏଣ୍ଟ ହ୍ରାସ ପାଇଛି। ନିଫ୍ଟି 227 ପଏଣ୍ଟ କମିଛି। ସେପଟେ ଡଲାର ତୁଳନାରେ ଆହୁରି କମିଲା ଟଙ୍କାର ମୂଲ୍ୟ। 1 ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହେଲା 87 ଟଙ୍କା, 87 ଟଙ୍କା 17 ପଇସାରେ ପହଞ୍ଚିଛି ବର୍ତ୍ତମାନ ଭାରତୀୟ ଡଲାର ଯଦି କହିବା ଟଙ୍କାର ମୂଲ୍ୟ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଟଙ୍କା ମୂଲ୍ୟ ଖସିଯାଇଛି 87 ଟଙ୍କା 17 ପଇସାକୁ। ଟଙ୍କାର ମୂଲ୍ୟ ହ୍ରାସ ପାଇଛି ଡଲାର ତୁଳନାରେ। ବଜେଟ୍ ଆଗତ ହେବା ପରେ ଷ୍ଟକ୍ ମାର୍କେଟରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ହ୍ରାସ ହୋଇଛି ବଡ଼ ଧରଣର, 700 ପଏଣ୍ଟ ହ୍ରାସ ପାଇଛି ଷ୍ଟକ୍ ଏକ୍ସଚେଞ୍ଜରେ। ନିଫ୍ଟି 227 ପଏଣ୍ଟ କମିଛି ଆଉ ଡଲାର ତୁଳନାରେ ମଧ୍ୟ ଟଙ୍କାର ମୂଲ୍ୟ କମିଛି।